ନା, ଆଜି ମୋର ଯାହା ଜିନିଷ ଥିଲା ତ ମୁଁ ନେବାକୁ ଆସିଲି, ବଟ୍ ମୁଁ ଯେଉଁ ଜିନିଷ ପାଇଁ ଆସିଥିଲି ମୋର ଗୋଲ୍ଡ ନେବା ପାଇଁକି, ବଟ୍ ସେ ଗୋଲ୍ଡ ମିଳିଲାନି, ଖାଲି ଗୋଲ୍ଡର ଖୋଳ ମିଳିଲା। ତାର ବି ଫୁଟେଜ୍ ମୁଁ ରେକର୍ଡ଼ କରିନା ରଖିଛି।
କାଲି ହଠାତ୍ ଆସିକି ଯାହା ଜିନିଷପତ୍ର ସବୁ ନେଇକିନି ଗଲା, ଦୁନିଆ କଥା କହିକିନା ଗଲା। ମୋତେ ବି ଯାଛାକିରି କଥା କହିଲା, ଏଇ ମୋ ଘର, ତୁ କିଛି କହିବୁନି, ମୋ ଘର ଏଇଟା। ମୁଁ ଯାହା କହିଲି ମୋତେ ତୋଡ଼ ଦେଖି କଥା କହିଲା, ଚୁପ୍ ରହ, ମୁଁ ଏଇଟା ଫୋପାଡ଼ିବି ସେଇଟା ଫୋପାଡ଼ି, ଜିନିଷ ସବୁ ଘର ଫୋପାଡ଼ି ଫୋପାଡ଼ି ଦେଲା। ଆହୁରି ମୋ ଜିନିଷ ଗୁଡ଼ା ବି ଠାକୁରଙ୍କ ବାସନ ଅଧେ ନେଇଗଲା।
ଗୋଲ୍ଡ ଥିଲା 2ଟା ହାର ଆଉ ସିନ୍ଥି ଚୁଡ଼ ଥିଲା, ଆଉ ମୋ ହଜବେଣ୍ଡଙ୍କର ଚେନ୍ 2ଟା, ବ୍ରେସଲେଟ୍ 2ଟା, ଆଉ 17ଟା ମୁଦି, ଆଉ ମୋର ଶଙ୍ଖା ଥିଲା ବୋଧେ 8ଟା 10ଟା ସବୁ ଥିଲା, ଯାହା ମୁଁ ପିନ୍ଧିଥିଲି ଆପଣ ଦେଖିଛନ୍ତି। ଆଣ୍ଡ ତାଙ୍କ ଘର ତରଫରୁ ଯେଉଁ ମୋତେ ହାର ଦେଇଥିଲେ ସେଇଟା ବି ନଥିଲା, ଛାଡ଼ି ଦିଅନ୍ତୁ ତାଙ୍କ ହାର, ଛାଡ଼ି ଦିଅନ୍ତୁ। ଏସବୁ ଜିନିଷ ମୋର ହଜବେଣ୍ଡଙ୍କର, ମୋର ଜିନିଷ ଖାଲି ଖୋଳ ଅଛି, ଜିନିଷ କିନ୍ତୁ ନାହିଁ। ମୋ କବର୍ଡ଼ର ଚାବି ଥିଲା, ମୋ ଚାବି ଭଙ୍ଗା ହେଲା କବର୍ଡ଼ର। ତାପରେ ଚାବି କହିଲେ କି ଆମ ପାଖରେ ନାହିଁ, ରାହୁଲ ହଜେଇ ଦେଇଥିଲେ କିନ୍ତୁ କହିଲେ ସେ ଜିନିଷଟା। କିନ୍ତୁ ଆମେ ଯେତେବେଳେ ଚାବିଟାକୁ ଭାଙ୍ଗିଲୁ, ଭାଙ୍ଗିବା ପାଇଁ ବି ଦେଉନଥିଲା, ତାପରେ ଆମେ ଯେତେବେଳେ ଭାଙ୍ଗିଲୁ ଜିନିଷଟାକୁ, ତା ଭିତରୁ ଚେନ୍ର ସବୁ ଖୋଳ ଫୋଳ ବାହାରିଲା, ମାନେ ସୁନା ଖୋଳ ଅଛି ବଟ୍ ଜିନିଷ ନାହିଁ।
ପୁଅ ବଦଳରେ ଠିଆ ହେବା ପାଇଁ ସିଏ ତ ବାହାଘର ତ ଯାହା ମାନେ ଦଶମଙ୍ଗଳାଠୁ ରହିଲାନି ଘରେ, ବୁଲାବୁଲି କଲା। ତାପରେ ସେତିକି ସମୟରେ ପୁଅ ସାଙ୍ଗରେ ମାନେ ଯୁଆଡ଼େ ନେଇ ସିଆଡ଼େ ବୁଲିଲା। ଆଉ ପୁଅ କହିଲେ ପୁଅ ସାଙ୍ଗେ କଳି କଲା। ପୁଅ ଥିଲାବେଳେ ଯେତିକି ବୁଲୁଥିଲା, ପୁଅ ମଲା ପରେ 14-15 ଦିନ ଘରକୁ ପଳେଇଲା। କହିଲା ମୁଁ ଯାଉଛି, ମୋ ମନ ଠିକ୍ ନାହିଁ, ମୁଁ ବୁଲିବାଲିକି ଆସିବି। ଯାଉଛି ଯାଉ, ତା ମନ ଭଲ ନାହିଁ, ଠିକ୍ ହେଇ ଆସିବ। ସେ କ'ଣ କଲା, 15 ଦିନ ହେଇଛି ପଳେଇଲା। ମୁଁ ବି ମନା କଲି, ମାସେ 2 ମାସ ଯାଉ, ସମସ୍ତେ କ'ଣ କହିବେ ଯେ ଏବେ ପୁଅ ସ୍ୱାମୀ ମରିଛି ନା, ମୁଁ ମୋ ମା ମୋତେ ଦେଖିବ ନା ଆଉ ଏ ସାହି ପଡ଼ିଶା ଗୁରୁବାର ସଂକ୍ରାନ୍ତି ଅମାବାସ୍ୟା ଦେଖିବ କି, ମୁଁ ଯିବି। ସେ ତାର ପଳେଇଗଲା। 8 ଦିନ ହେଲା ଘରେ ରହିଲା, ଫୋନ୍ କଲାନି, କିଛି କଲାନି। ତାପରେ ମଝିରେ ମୁଁ ଫୋନ୍ କଲି, କେଉଁଦିନ ଆସିବୁ? ନା ଆଉ 2-4 ଦିନ ରହିବି। ମୁଁ କହିଲି ହଉ ରହ। କିନ୍ତୁ ଯାଇଥିଲା, ଆଉ ଫୋନ୍ କଲାନି, ଆସିଲାନି।
ନାଇଁ, ଚାବି ଦେଲେନି, ତାଙ୍କ ପାଖରେ ଥିଲା ଚାବି। ତାଙ୍କ ଘରେ ସିସି କ୍ୟାମେରା ଲାଗିଛି, ଫୁଟେଜ୍ ବି ଅଛି। ମୁଁ ଆଜି ସେ ଫୁଟେଜ୍ ସବୁ ଯାକ କଲେକ୍ଟ କରିଦେବି। 50 ଲକ୍ଷ ଭଳିଆ ଥିଲା, 50 ଲକ୍ଷ ଭଳିଆ ଥିଲା। ଗୋଟେ ବି ରିକଭରି ହେଇନି। ଆଉ ଯାହା ମୁଁ ପାଇଲି, ମୋର ବ୍ରେସଲେଟ୍ ଫ୍ରେସଲେଟ୍ ଯାହା ବି କିଛି ପାଇଲି ମୋର ବାପଘର ଟାଇମ୍ରେ ପିନ୍ଧିଥିଲା ବେଳେ, ସେ ଜିନିଷ ମୁଁ ତ କହିଲି କି ଏଇଟା ମୋର ବୋଲି, କହିଲେ କି ଏଇଟା ତୋର କି ତୋ ଝିଅ, ମୋ ଝିଅର ମୁଁ ଜାଣିପାରୁନି। ଆପଣଙ୍କ ଝିଅର ଜିନିଷ ତ ଆପଣ ଜାଣିପାରିବେ ନା, ମୋ ମା ତ ମୋ ଜିନିଷ ଜାଣିପାରିବ ନା। କହିଲେ ଜାଣିପାରୁନି। ମୁଁ କହିଲି ତାହେଲେ ଠିକ୍ ଅଛି, ଏଟାକୁ ରିମାଣ୍ଡକୁ ନେଇଯାଆନ୍ତୁ।
ଘରୁ ବାହାରିବା ପାଇଁକି ଆମର ତ ଆମେ ତ କିଛି କମ୍ପ୍ଲେନ୍ କରିନୁ, ତା ପ୍ରତି କିଛି କରିନୁ। ଆଉ କିନ୍ତୁ ସିଏ ରହିଲା ପଇସା ମ୍ୟାଟର୍ ଉପରେ, ଟଙ୍କା ମ୍ୟାଟର୍ ଉପରେ ରହିଲା ତାର, ସେଇଠୁ ତାଙ୍କର ଷ୍ଟାର୍ଟ କଲା କଳି। ନହେଲେ କହୁଛି ଯେଉଁ ଗୋଟେ ମାସ ଗୋଟେ ମନ୍ଥରେ ମୋତେ ପରେ ମୋତେ ନିର୍ଯାତନା କଲେ, ମୋ ଶାଶୁଘର ଏମିତି କଲେ ସେମିତି କଲେ। ଦ୍ୱିତୀୟ ମନ୍ଥରେ ପୁଅର ଯେଉଁ ଦିଆଲା ଅନ୍ଧମୁଖ ବଧିରରେ ଆସିଥିଲା କେମିତି, ଆମ ସାଙ୍ଗେ ଯାଇଥିଲା କେମିତି, ସେଠି ଦେଲା ଖାଇବା ପିଇବା କେମିତି ଦେଲୁ, ସାଙ୍ଗ ହେଇ ଗଲୁ, ସାଙ୍ଗ ହେଇ ବୁଲିଲୁ, ଆସିଲୁ, କଥାବାର୍ତ୍ତା କଲୁ, ଠିକ୍ କଲୁ। ଯଦି ପ୍ରଥମ ମାସରେ ଆମେ ତାକୁ ନିର୍ଯାତନା କଲୁ, ସେ ଜାଣିଦେଲା, ଦ୍ୱିତୀୟ ମାସ ଆମ ଘରେ ପଶିନଥାନ୍ତା। ତୃତୀୟ ମାସକୁ ଆସି କଳି କରୁଛି।
ସୁନା ଆକ୍ଚୁଆଲି ମୁଁ ସୁନା ନେବା ପାଇଁ ଆସିଥିଲି, ଏ ଜିନିଷଟା ନା କ'ଣ କରିବି ମୁଁ? ବାହା ଖଟ, ବାହା ଲେହେଙ୍ଗା ଏରା ସବୁ ୟୁଜ୍ ହୁଏନି କି କାହାକୁ ଦିଆ ବି ଯାଏନି। ଏ ଜିନିଷରେ ବହୁତ ଖରାପ ହୁଏ, ସେଥିପାଇଁ କି ମୋର ବାହା ଲେହେଙ୍ଗା ଫେହେଙ୍ଗା ସବୁ ନେଲି। ଯେହେତୁ ମୁଁ ଡାଉରିରେ କ'ଣ କ'ଣ ସବୁ ଦେଇଥିଲି ଜିନିଷ, ତାଙ୍କୁ ସବୁ ଯେଉଁ ଲିଷ୍ଟ ଦିଆହେଲା ଇନକ୍ଲୁଡ଼ିଂ ପଇସା, ସେ ସବୁ କିଛି ଆମେ ଦେଇଦେଇଛୁ ଲିଷ୍ଟ। ସେଥିରେ ସେ କହିଲେ କି, ମ୍ୟାମ୍ କହିଲେ କି ସେଗୁଡ଼ା ସବୁ କିଛି ଆମକୁ ନେବା ପାଇଁ ପଡ଼ିବ, ତେଣୁ ତୁମେ ନିଅ କି ୟୁଜ୍ କର କି କ'ଣ କର, ବଟ୍ ତୁମକୁ ସେଇଟା ନେବା ପାଇଁକି ପଡ଼ିବ, ଯେହେତୁ ଲିଷ୍ଟ ଅଛି ଆମ ପାଖରେ।
ଏବେ ତ କହିଲେ ତା କଥା ସରିବନି। ଟଙ୍କାଟା ସିଏ ତାର ଦେହ ଭଲ ନଥିଲା, ସିଏ ଯାଇ ତା ମଉସା ଘରେ କଟକରେ ଥିଲା। କଟକରେ ଥିବାରୁ ସିଏ କହିଲା, ଶ୍ୱଶୁର କହିଲା ବାପା ମୋତେ 2000 ଟଙ୍କା ପଠାନ୍ତୁ। ସିଏ କହିଲେ, ଶ୍ୱଶୁର ପଚାରିଲେ, ଯଦି ଝିଅକୁ ବାପା ପଚାରିଲା ଅସୁବିଧା କ'ଣ ହେଲା ଯେ 2000 କ'ଣ କରିବୁ ବୋଲି, କହିଲା ମୋତେ କହିଲା ବୋଉ ତମେ କହିଦେବ ବାପାଙ୍କୁ ଆଉ ମୋର ସିଚୁଏସନ୍ ଏମିତି ହେଇଛି, ମୁଁ କଟକ ଯାଉଛି ଡକ୍ଟର ପାଖକୁ। ମୁଁ ହଁ କହିଦେଲି। 2000 ଦେଲେ। ତା ପାଇଁ ଗୋଟେ ହେଲ୍ଥ ଇନ୍ସୁରାନ୍ସ କରିଥିଲେ, ଝିଅ ପାଇଁକା ହେଲ୍ଥ ଇନ୍ସୁରାନ୍ସ କରିଥିଲେ। ସିଏ କହିଲେ ହଉ ଯଦି 2000 ଟଙ୍କା ଦେଉଛି ତାହେଲେ ହେଲା, 2000 ଟଙ୍କା ଦେଉଛି ତାହେଲେ ମୋତେ ହେଲ୍ଥ କାମରେ ପ୍ରେସକ୍ରିପସନ୍ଟା ଦେବୁ। ଏଇଟା କ'ଣ ଖରାପ? ପ୍ରେସକ୍ରିପସନ୍ କାହିଁ ମାଗିଲେ ବୋଲିକି ସେଇ କଥାକୁ ନଗେଇକି ତାଙ୍କ ପରିବାର ଆସିଲେ ଯେ ତମେ କାହିଁକି ଟଙ୍କା 2000 ଦେଇକି କାଗଜ ମାଗୁଛ, ତମେ ତ 2000 ଟଙ୍କା ଦେଇକି ବୋଉ କାଗଜ ମାଗୁଛ, ତମେ ବୋଉ କଥା ବୁଝିବ କେମିତି?
ଟଙ୍କା ମୋ ପାଖରେ ଫୋନ୍ପେରେ ଅଛି, ମୁଁ ତାଙ୍କୁ ଅଲରେଡ଼ି କୋର୍ଟରେ ଦେବି। ଯାହା ଜିନିଷ ଏଠି ନାହିଁ, କ୍ୟାସ୍ ଥିଲା 2 ଲକ୍ଷ ଭଳିଆ ଥିଲା, ତ ଅନଲାଇନ୍ ସବୁ ଯାଇଛି ଜିନିଷ।
ତ ଏନଗେଜମେଣ୍ଟ ପରଠୁ ବି ସେ ଆମଠୁ ନେଉଥିଲେ ପଇସା ଫଇସା, ସବୁ କିଛି ରେକର୍ଡ଼ ଅଛି, ମୁଁ ଏଇଟା କୋର୍ଟରେ ସବୁ ଦେବି। ଭାଇ, ଏ ଜିନିଷ ନେଇକିନା ମୁଁ କ'ଣ କରିବି? ଆକୁ ନେଇକିନା ମୁଁ କ'ଣ କରିବି? ଆକୁ ନା ମୁଁ ୟୁଜ୍ କରିପାରିବି, ନା ଏ ଜିନିଷର କିଛି ମୋ ଉପରେ ୟୁଜ୍ ହିଁ ଅଛି। ଏ ଜିନିଷ ମୋର କିଛି ଦରକାର ନାହିଁ।
ଏଇ କଥା ବାହାରିଥିଲା। ତାଙ୍କ ବାପା ମା, ତାଙ୍କ ବାପା 2 ଜଣ ଯାଇ, ବାପାର ସାଙ୍ଗ ଯାଇଥିଲେ ଦୋକାନକୁ, ଆଉ କହିଲେ ଆଉ ଆଇଲୁ। ତା ବାପାର ସାଙ୍ଗ ଯାଇଥିଲେ ଦୋକାନକୁ, ସିଏ କହିଲେ ଆଉ କ'ଣ ସମୁଦି, ଆଉ କ'ଣ କେମିତି ଝିଅଟାକୁ ବାହାଘର କରିବା, ଉଠେଇବା, କ'ଣ କେମିତି ଝିଅ ବ୍ୟବସ୍ଥା କରିବା। ତାଙ୍କ ବାପା, ରାହୁଲ ବାପା କହିଲେ ଆଉ ଶୁଣନ୍ତୁ, ମୋ ପୁଅର ଏବେ ଚାଲିଛି କାମ, ପୁଅର ବର୍ଷିକା ଚାଲୁ, ଆଉ ପୁଅର କେସ୍ ଚାଲିଛି, ସରିଯାଉ, ଦୁଇ ପରିବାର ବସିକି ଆମେ ଗୋଟେ କଥା ହେଇକି ତାକୁ ଉଠେଇଦେବା।
3 ମାସ ପରେ ନୁହେଁ, ଅଲରେଡ଼ି ଆଗରୁ ହେଉଥିଲା। ଗୋଟେ ବୋହୂ ପାଟି କେବେ ଖୋଲିବନି, ସେ ଟାଇମ୍ରେ ଖୋଲିଲେ ତା ଘରୁ କାଢ଼ିଦେବେ। ସେ ଜାଗାରେ ବୋହୂଙ୍କୁ ଆଲିଗେସନ୍ ଲାଗିବ କି ବୋହୂ ବାହା ହେଇକି ଆସୁ ଆସୁ 2 ମାସରେ ପୁଅକୁ ଘରୁ ଅଲଗା କରିଦେଲା। ସେଥିପାଇଁ ଆମେ ଚୁପ୍ ଥିଲୁ। ତା ମାନେ ନୁହେଁ କି ଆଜି ଏତେ ସବୁ ଜିନିଷ ଜାଣିକିନା ମୁଁ ଚୁପ୍ ରହିବି। ସବୁ ଜିନିଷ ଆଲିଗେସନ୍ ଲାଗୁଛି ଯେତେବେଳେ, ମାନେ ମୁଁ ସବୁ ଜିନିଷ ଆପଣମାନଙ୍କୁ ପ୍ରୁଫ୍ ଦେଇଛି, ଆପଣମାନେ ନିଜେ ବି ଦେଖିଛନ୍ତି ଜିନିଷଟା।
ଆମର ମତ ଥିଲୁ, ମାନେ 14 ଦିନ ଏଇ ମତ ଦେଇଥିଲୁ, ଫେର 2 ମାସକ ପରେ ଏଇଟା ମତ ଦେଲୁ। ସିଏ ସେଇ କଥା କହିଲେ ଆଉ ଯାଉ, ମୁଁ ଏବେ ତ ଟେନସନ୍ ବହୁତ ଅଛି, ପୁଅର ତ କେସ୍ ଚାଲିଛି, ଆଉ ବର୍ଷିକା ଯାଉ, ଆମେ ମିଶିକି ଦୁଇ ପରେ ମିଶି ବାହାଘର କରିଦେବୁ, ଏଇଟା କ'ଣ ଖରାପ? ସେ କଥା କହିଦେଲେ। ସେ କଥା ପରେ ତା କାଲି ମାନେ ତା ପରଦିନ ତା ମା ଫୋନ୍ କଲା, ମୁଁ ଆପଣଙ୍କ ଘରକୁ ଯିବି, ଆପଣଙ୍କ ସାଙ୍ଗେ କଥା ଅଛି। ଇଏ ଆସିଲେ, ଆସିଲା ବେଳକୁ ସିଏ କହିଲେ, ଦେଖିଲା ବେଳକୁ ତାଙ୍କ, ମୁଁ କହିଲି ସିଏ ଆସିଲା ବେଳକୁ ସନ୍ଧ୍ୟାବେଳକୁ ତାଙ୍କ ବାପା, ତା ମା, ତା ମାଉସୀ ସିଏ ଆସିଥିଲା ଘରକୁ। ବସି କଥାବାର୍ତ୍ତା ହେଲୁ, ଜଳଖିଆ ଖିଆ ପିଆ ଯେମିତି ଖାଇବାକୁ କଥାବାର୍ତ୍ତା ହେଲୁ। ତା ମାଆକୁ ଆସିକି କହିଲେ ରାହୁଲ ବାପା କହିଲେ କ'ଣ ହେଲା କହୁନାହାନ୍ତି ନା, ଆଉ ଝିଅ କେମିତି ଚଳିବ, ଆଉ ଝିଅର ଖର୍ଚ୍ଚ କେମିତି ହେବ, କ'ଣ ହେବ ନା, ଝିଅ କେଉଁଠି ଏବେ ଅଛି ଇଏ ପଚାରିଲେ ନା, ଝିଅ ଆମ ଘରେ ଅଛି। ତମ ଘରେ କାହିଁ ରହିଲା? ସିଏ ତ ଏଠାକାର ବୋହୂ, ସେଠି କାହିଁ ରହିଛି? ଯଦି 8-15 ଦିନ ପାଇଁ ଗଲା, ରିଟର୍ଣ୍ଣ କାହିଁ ତାକୁ ଛାଡ଼ିଲନି କି ଆମ ଘରକୁ? ଆଉ ତା କଥା କହୁଛ କେମିତି ଚଳିବ, କ'ଣ କରିବ? ତମ ଘରେ ରହିବ, ମୁଁ ଚଳିବା କେମିତି ଚିନ୍ତା କରିବି? ଏଇ କଥା ଯୋଗୁଁ ହେତୁ ଇଏ କହିଲେ ହଉ ଏବେ ଯାଅ, ସମୁଦି ମାନେ ଆସିବେ, ବସିବେ, କଥାବାର୍ତ୍ତା ହେବ, ତାପରେ ଆମେ ଯିବା। ସେଇଠୁ ତ ତାଙ୍କର ତା ମା ମାଉସୀ ସିଏ ଉଠିକି ହାଲ୍ଲା କରି ରାହୁଲ ବାପାକୁ ବୁଢ଼ା ମୁଢ଼ା କହି, ଏ ବୁଢ଼ା ନାଟକ ବାଜି କରୁଛି, ଏ ବୁଢ଼ା ନାଟକ ଦେଖି ହେଉଛି, ଇଏ ଜାଣି ସିଆଣା ବୁଢ଼ା। ସେ ଝିଅ କହୁଛି, ମା କହୁଛି, ମାଉସୀ କହୁଛି ରାହୁଲ ବାପାକୁ।
ମୁଁ କହିପାରିବିନି କ'ଣ ହେବ କ'ଣ ନାହିଁ, ବଟ୍ ରାହୁଲଙ୍କ କେସ୍ ତ କେବେ ତ ମୁଁ ଚାପିବାକୁ ଦେବିନି। ଚାପି ହେଇଗଲେ ବି ମୁଁ ଆଉଥରେ ତାକୁ ରିଓପନ୍ କରିବି ଯେମିତି ଲଢ଼ିବା କଥା। ଏଇ ଜିନିଷଟା ରାହୁଲଙ୍କ କେସ୍ ଉପରେ ଯଦି କିଛି ଇମ୍ପାକ୍ଟ ପକାଉଥିବ, ଫିର୍ ବି ମୁଁ ତାକୁ ରିଓପନ୍ କରିନା ଆଉଥରେ ସେ କେସ୍ଟାକୁ ଲଢ଼ିବି। ମୁଁ ଆଉ ଏଥିରେ ଆଉ କ'ଣ କହିବି? ଏ ଜିନିଷରେ କେବେ ବୋହୂକୁ କେବେ ଶାଶୁଘର ଲୋକ ଆକ୍ସେପ୍ଟ କରନ୍ତିନି। ଫାର୍ଷ୍ଟ ଜିନିଷ, ଛୁଆ ଥିଲେ ଯଦି ଆକ୍ସେପ୍ଟ କରିବେ, ଛୁଆ ଯଦି ନଥିବେ କାଢ଼ି ଦେଉଛନ୍ତି।
ମୁଁ ସେତିକି ମୋ ଝିଅ କହିଲା କିଛି ପାଟି କରନି, ହୋ ହାଲ୍ଲା କରନି, ଲୋକ ଅଛନ୍ତି ସାହି ପଡ଼ିଶା। ହେ ଲୋକଟି ମୋର କ'ଣ ଅଛି, ଭିଡ଼ିଓ କର, ଭିଡ଼ିଓ କର, ତା ମା କହୁଛି ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର କହୁଛନ୍ତି। ସେତେବେଳେ ଭିଡ଼ିଓ 3 ଜଣ ଆରମ୍ଭ କଲେ। ଯେତେବେଳେ ଆରମ୍ଭ କଲେ ସେତେବେଳେ ଜୋରସୋର ପାଟିତୁଣ୍ଡ ହେଲା। ଯେତେବେଳେ ପାଟିତୁଣ୍ଡ ହେଲା ସେତେବେଳେ ଗୋଟେ ଷ୍ଟିକ୍ ଧରିଥିଲା, ତା ମା କ'ଣ କଲା, ଗୋଟେ ବାଡ଼ି ଦେଲା, ବାଡ଼ି ଦେଲା ମୋ ଏଇ ହାତକୁ ପିଟିଦେଲା, ମୋତେ ବାଡ଼ି ଦେଲା ଗୋଟେ, ହଁ ମୋତେ ବାଡ଼ି ଦେଲା। ତାପରେ ଇଏ କ'ଣ କଲା, ସେ ଝିଅ ମୋ ଝିଆରୀ କାନମୁଣ୍ଡ ଗୋଟେ ପିଟିଦେଲା। ସେ କାନମୁଣ୍ଡ ସେ ଛୋଟ ଝିଅଟା ଏ କଥା ମାନେ ଯୁକ୍ତିତର୍କ ଲାଗିଲା ଯେତେବେଳେ ସେ କାନମୁଣ୍ଡ ଗୋଟେ ଷ୍ଟିକ୍ ପିଟିଦେଲା, ସେ ଝିଅ ବସିପଡ଼ିଲା ସେଠି। ଏମିତି ଜୋରସେ ପାଟି କଲା। ଇଏ ଆମର ଘରେ ଅଛନ୍ତି ସିଏ ବି ଅଟକେଇଲା, ମୋ ଝିଅ ବି ଅଟକେଇଲା। କାହା କଥା ସେ ଆଉ ଶୁଣିଲେନି, ପଳେଇ ଆଇଲେ। ତମ କଥା ଦେଖିଦିଅ କହି ଏଠି ଆସି ସମିତିକୁ ଡାକି ଡାକି ଘର ଡାକି ଡାକି ନାଚି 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 ସମିତି ଆମନରେ କହିଦେଇ ଗଲେ।
କି ଯେମିତି ରାହୁଲଙ୍କର ଯେମିତି ମର୍ଡ଼ର ହେଲା, ତୋର ବି ସେଦିନ ଯଦି ମର୍ଡ଼ର କରିଦେଇଥାନ୍ତୁ, ରାସ୍ତାରୁ କଣ୍ଟା ହଟି ଯାଇଥାନ୍ତା। ସେ ଜାଗାଟା କେଉଁଠି, ମାନେ ରାହୁଲଙ୍କର ଫିଲ୍ଡରେ ଯେଉଁଠି ହେଇଥିଲା ଜିନିଷଟା, ମୋ ନଣନ୍ଦେଇ।
କ'ଣ କହିଲେ? କହିଲେ ଶାଶୁଘରେ ଖଟେଇ ଖଟେଇ ମାରିଲେଣି, ତା ଗୋଡ଼ ଫୁଲିଗଲାଣି, ତା ହାର୍ଟ ବାହାରିଗଲାଣି, ଆଉ ମୋ ଝିଅ କେତେ କାମ କରାଉଛନ୍ତି, ଆଉ ଆମେ ନେଇଯାଉଛୁ ତ ସେଇଥିପାଇଁ ସେମାନେ ଝଗଡ଼ା କରୁଛନ୍ତି। କଥା ରହିଲା କେଉଁଠି, ତମେ କଥା କହୁଛ କେଉଁଠି?
ଆମେ ନେଇଛୁ, ଆମେ କାହିଁକି ନେବୁ ତାଙ୍କ ଜିନିଷ? ମୁଁ ତ ଖାଲି ହାତରେ ଯାଇ ସେଥିପାଇଁ ମୁଁ CCTV ଫୁଟେଜଟା ମାଗିଲି, ମୋତେ ଦିଅନ୍ତୁ, ମୁଁ କେଉଁଠି କେତେ ମୋ ଘର ଭିତରେ ମୋ ଶାଶୁଘର ଫୁଟେଜ୍ ଲାଗିଛି, ବାହାରେ ଲାଗିଛି। ଯଦି ଫୁଟେଜ୍ ଡିଲିଟ୍ ହେବ ସେମାନେ ହିଁ କରିବେ। ମୋ ପାଖରେ ଆକ୍ସେସ୍ ଥିଲା, ସେମାନେ ମୋଠୁ କାଟିଦେଲେ ସେ ଜିନିଷଟା, ତ ମୋ ପାଖରେ ଏବେ ନାହିଁ। ମୁଁ ଆଜି ତାଙ୍କୁ ହାର୍ଡ଼ ଡିସ୍କ ଦେଇନା ଘରୁ କେତେବେଳେ କିଏ ଯାଇଛି କ'ଣ ସବୁ ଜିନିଷ ମୋ ପାଖକୁ ପଳେଇ ଆସିବ। ଯଦି ନ ଦେବେ ମୁଁ ଜାଣିବି କି ତ ବହୁତ ଜିନିଷ କହିଲେ କି ଏଇଟା ଆମର ନୁହେଁ, ତମର ନୁହେଁ, ଆମର ନୁହେଁ, ଏମିତି କହିଲେ ଜିନିଷଟା। ସେଇଥିପାଇଁ କି ମୁଁ କହିଲି କି ମୁଁ କୋର୍ଟରେ ଏଇଟା କରିବି ବୋଲି।
ତ୍ରିଷ୍ଣା ଏବେ ଅଲଗା କେଉଁଠି ବାହା ହଉ କ'ଣ କରୁ ସେଇଟା ଆମର ଦାୟିତ୍ୱ ନାହିଁ ଆଉ। ଯେହେତୁ ସେ ତା ବାପ ଘରୁ ପଳେଇ ଯାଇଛି, ତା ବାପା ମା ତାକୁ ନେଇଯାଇଛନ୍ତି, ସେ ଇଚ୍ଛାରେ ଏଠୁ ଯାଇଛି, ଆମେ କଳି କରୁନୁ, ଝଗଡ଼ା କରୁନୁ କିଛି, ସେ ତାର ଯାଇଛି ବୋଲି ସେ ତାର ବାହା ହଉ, ସେ ଯାହା କରୁ, ସେ ତାର ଖୁସିରେ ରହୁ।